ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଭ୍ରି ଟାଇମ୍ ଆସିକି ବାଜିଲାନି ସକାଳର ପୁରା 11ଟା 1। Good morning to all. ଆଉ ଆମେ ଦୁଇ ଭଉଣୀ, ଅଜୁ ବି, ସମସ୍ତେ ଆମେ ତିନି ଜଣ ଯେହେତୁ ଯିବୁ ଡଲା ନେଇକିନା, ତ ରେଡ଼ି ହେଇସାରିଛୁ ପୁରା। ଆଉ ଏଇ ଯେ ମୋର ନୂଆ ଶାଢ଼ୀଟା ପିନ୍ଧିଦେଇଛି ପୁରା, କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ ମୋତେ। ଆଉ ଚାଲନ୍ତୁ, ଆଜି ଯେହେତୁ ଅଷ୍ଟମୀ, ଆଉ ଶୁଭ ଅଷ୍ଟମୀ ଆପଣମାନଙ୍କୁ। ଆଉ ଆପଣମାନେ ସବୁ କେମିତି କେମିତି ସବୁ ସେଲିବ୍ରେଟ୍ କଲେ, କ'ଣ କ'ଣ ମନ୍ଦିର କେମିତି କେମିତି ଗଲେ, ସବୁ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନେ ବି କେମିତି ସେଲିବ୍ରେଟ୍ କଲେ ଆଉ ମୁଁ ବି କେମିତି ସେଲିବ୍ରେଟ୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଭିଡ଼ିଓକୁ ସେୟାର କରିଦେବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି କ'ଣ କ'ଣ ହେଉଛି ସବୁ ସେୟାର କରିବା ଆପଣମାନଙ୍କ ସହିତ। ଠାକୁରଙ୍କ ପୂଜା ପୁରା ଡନ୍। ଆଜି ଠାକୁରଙ୍କର ସ୍ପେଶାଲ ପୂଜା ଆଉ ଅଷ୍ଟମୀର। ଆଉ ଏଇଠି ୟା ଭିତରେ ସବୁ ଫଳ, ସିନ୍ଦୁର, ଅଳତା, ଏଥିରେ ଫୁଲ ସବୁ ସଜେଇକିନା ରଖିଛି, ସମସ୍ତ ପ୍ରିପାରେସନ୍ କରିକି ରଖିଛି। ଆଉ ସେପଟେ ରୋଷେଇ ଚାଲିଛି, ମା ରୋଷେଇ କରୁଛନ୍ତି। ଚାଲନ୍ତୁ ଦେଖାଉଛି। ଆଉ ଇଏ କେମିତି ହେଉଛି ନା, ଏଠି ସବୁ ରୋଷେଇର ପ୍ରିପାରେସନ୍ ଚାଲିଥିଲା। ଆଉ ଏବେ ମା ବୋଧେ ରୋଷେଇ କରୁଛନ୍ତି। ଏଇ ଯା, ୱାଓ, ମଟର ତରକାରୀ ହେଉଛି, ନିରାମିଷ ଯେ ମା ବନାଉଛନ୍ତି। ଆଉ ୟା ସହିତ ହବ ପୁରୀ ପରେ।
ମା ବନଉଛନ୍ତି, ଏଟାକୁ କିନ୍ତୁ ଖାଇନି ମୁଁ।
ସେଇଟା।
ମୁଁ ଆସିଛି ବୋଲି ନା, ସେଇ ଖୁସିରେ ମା ପୁରୀ ବନଉଛି।
ଆଉ ମୋ ହାତରେ ମେହେନ୍ଦି ଦେଖନ୍ତୁ, ନେଲ୍ ପଲିସ୍ ସବୁ ପିନ୍ଧି ନେଇଛି। ତା ହାତରେ ଦେଖନ୍ତୁ, ଆଉ ମୋର ଏପଟେ ହାତରେ ବି ସେ ରହ।
ମୋର ଏପଟେ ଦେଖ।
ମୋର ଏପଟେ ହାତରେ ବି ସେ କଟେଇ ଦେଇଛି କାଲି। ଏଇଟା। ଆଉ ଏଠି ବି। ଆମେ ତିନି ଜଣ ରେଡି ପୁରା, ଅଜୁ ବି ରେଡି। ଆଉ ସେ ନୂଆ ବ୍ରେସଲେଟ୍ ପିନ୍ଧି ନେଇଛନ୍ତି ତାଙ୍କର, ଦେଖ ଏଇ ଯେ। ଆଉ ମୁଁ ବି ରେଡି, ମୋ ଭଉଣୀ ବି ରେଡି, ପୁରା ଜେଣ୍ଟଲ୍। ଆଉ ମୋର ବି ଲୁକ୍ଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣେଇବେ। ଚାଲନ୍ତୁ, ଡଲା ଫଲା ସବୁ ତ ରେଡି କରିନେଇଛି, ଆପଣମାନଙ୍କୁ ଦେଖେଇଛି। ଆଉ ପ୍ରୀତି, ଉଠି ଆଣ ସେଇଟା, ଖାଲି ଧରେ ଦେ ମୋତେ।
ନା ବେ ଜ୍ୟୋତି, ଚୋର ଖେଟ ସାବଧାନ, ସବୁ ସାବଧାନ। ଛାଡ଼ିଦେ ସବୁ।
ଚାଲନ୍ତୁ, ଏଥିରେ ସବୁ କିଛି ନେଇଦେଇଛି। ହଁ, ଚାଲିକି ଯିବା ବାବୁ। ଚାଲନ୍ତୁ ଯିବା। ମା ଆସି, ଆଉ ତାକୁ ଦେଖନ୍ତୁ।
ଟାଟା କଲେ। ସିଏ ଯେତେବେଳେ ଟାଟା କଲା।
ଚାଲ, ଏଟା ଧର ତ। ଚାଲିକି ଯାଉଛୁ ସମସ୍ତେ ରାସ୍ତାରେ। ଏଇଠୁ ଖାଲି ଖାଲି 5 ମିନିଟ୍ ରାସ୍ତା, ଏଇଠି ଆଗରେ ସବୁ କିଛି ଆମ ଘର ପାଖରେ। ଆଉ ମୋ ଭଉଣୀ ମେହେନ୍ଦି କଟେଇ ଦେଇଛି ଏଇଥର ମୋ ହାତରେ, ଆଉ ଏପଟେ ହାତରେ ତ ଫୋନ୍ ଧରିଛି, ଆପଣମାନଙ୍କୁ ଦେଖେଇଛି ଆଗରୁ। ଆଉ ଆମ ଘର ପାଖକୁ ଗୋଟେ ଛୁଆ ବି ଆସିଥିଲା, ତାର କଟେଇ ଦେଇଛି ମେହେନ୍ଦି। ଏଥର ମେହେନ୍ଦି ଆର୍ଟିଷ୍ଟ ହେଇଛି ଆମ ଗାଁରେ ନୂଆ। ଆଉ ତାକୁ ବି କେମିତି
ମତେ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣେଇବେ।
ଦେଖାଯାଉନି ତ। ତାକୁ ବି କେମିତି ଲାଗୁଛି, ତାର ପୁରା ବି ଜେଣ୍ଟଲ୍ ଲୁକ୍, ଆଉ ମୋତେ ବି, ଆଉ ଅଜୁଙ୍କର ତ ପୁରା କ୍ୟାଜୁଆଲ୍। ଆଉ ସେ ଯେଉଁ ନୂଆ ସାର୍ଟଟା କିଣିଥିଲେ ପିଙ୍କ କଲର୍, ସେଇଟା ଯେଉଁ ମୁଁ ଯେଉଁ ପିଙ୍କ କଲର୍, ମୋ ଭଉଣୀ ଯେଉଁ ପିଙ୍କ କଲର୍ର ଡ୍ରେସ୍ କିଣିଛି, ସେଇଟା ଯେଉଁ ଆମେ ତିନି ଜଣ ଏକା ସାଙ୍ଗରେ ପୁରା pink colour, pink colour, pink pink ହବୁ, ପିଙ୍କି ପିଙ୍କି। ଚାଲନ୍ତୁ, ସମସ୍ତେ ଡଲା ନେଇକିନା ଚାଲି ଆସିଲେଣି, ବହୁତ ଦୂରରୁ ଦୂରରୁ ଆସନ୍ତି। ମାନେ ଏଇଟା ହେଉଛି ଆମ ଗାଁରେ ପୂଜା ହେଉଛି ମାସିଗଡ଼, କିନ୍ତୁ ୟାର ଆଖପାଖରୁ ପ୍ରାୟ ବହୁତ ଗାଁରୁ ସବୁ ନେଇକିନା ଆସନ୍ତି ଡଲା। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ସେଠି କେତେ ଭିଡ଼ ହେଇଥିବ। ଆଉ ମୋ କାକି ଶାଢ଼ୀ ପିନ୍ଧେଇ ଦେଇଛନ୍ତି ସୁନ୍ଦର କରିକିନା, ମୋତେ ତ ମୋଟେ ବି ଆସେନି। ଆଉ ମୋ କାକି କେଉଁଠି, ସିଏ ମାନେ 9ଟା ସମୟରେ ଡଲା ଯେତେବେଳେ ପୁରା ଫାଙ୍କା ଥିଲା ଲଗେଇକି ଚାଲି ଯାଇଛନ୍ତି। ଆଉ ଏବେ କିନ୍ତୁ ବହୁତ ହି ଭିଡ଼ ହେଇଥିବ ଯାହା ଲାଗୁଛି, ନା କ'ଣ କହୁଛୁ ରେ? ଚାଲନ୍ତୁ, ପୂଜା ଏରିଆରେ ପହଞ୍ଚି ସାରିଛୁ, ଜାଣିପାରୁଥିବେ ମାଇକ୍ର ଆବାଜ ଶୁଣାଯାଉଛି। ଆଉ ଏ ଆଗରେ ଦେଖନ୍ତୁ କେତେ ବାଇକ୍ ଛିଡ଼ା ହେଇଛି, ବହୁତ ଦୂରରୁ ଦୂରରୁ ଲୋକମାନେ ଆସୁଛନ୍ତି। ଆଉ ଆମର ତ ପାଖରେ, ସେଇଥିପାଇଁ ଆମେ ଚାଲିକି ଆସିଲୁ। ଆଉ ଚାଲନ୍ତୁ।
ଆରେ ପାଦରେ ଶୁଣନ୍ତୁ, ଫୁଲ ଆପଣମାନେ
ଆଗରେ ବହୁତ ଭିଡ଼। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଥରେ ଆପଣମାନଙ୍କୁ ଦେଖାଉଛି।
ଫୁଲ ଧରିକି ଆସନ୍ତୁ।
ପରେଶ କାମିଳା, ସୁଦନ ଦାସ ଜାଉଣ୍ଡା, ମଧୁସୂଦନ ଦାସ।
ଗଡ଼ିଆ ଦେଖିବୁ।
ଯିବା ତ। ଏଠି ଆମର ବ୍ରତ କିଣା ହଉଛି।
ବିଶ୍ୱନାଥ ଦାସ ନିଧୁବଣୀ, ବିଶ୍ୱନାଥ ଦାସ।
କ୍ଲାସ୍।
ଓହୋ, ବ୍ରତ କିଣା ହଉଛି।
ସୁଭାଷ ଚନ୍ଦ୍ର ପ୍ରଧାନ ବାସୁଳିବାଗ।
ସାଉଣ୍ଡ ବୋଧେ ଏବେ କିଛି ବି ଶୁଣା ଯାଉନଥିବ ମୋର, କାହିଁକିନା ବହୁତ ଜୋରସେ ମାଇକ୍ ବାଜୁଛି, ମାନେ ମାଇକ୍ରେ ଆନାଉନ୍ସମେଣ୍ଟ ହେଉଛି।
ପାର୍ବତୀ ଜେନା, ଦକ୍ଷିଣ ନିଦମଣି। ପ୍ରବୀର ବାରିକ, ଦେହୁର୍ଦା। ପ୍ରବୀର ବାରିକ, ଦେହୁର୍ଦା।
ଭିଡ଼ କିସ ମାଲୋ, କିସ ହେଇଛି ରେ? କିଏ ବାଟିଆ ଯିବ? ସେଇଠି ଅଛି ଟିକଟ। ଚଲ ଚ ଚ। ଇସ୍, କିସରେ ବୃତ୍ତି ଭିଡ଼ ଭାଇ ସାହେବ। ଭାଇ, କେତେ ଭିଡ଼ ରେ!
କଣ ନେଇଛ?
ଏଠି ଆଇ, ଏଠି ଆଇ। ସେଟା ଦେ, ଦେ ସେଇନା। ଧର, ଏଟା ଧର, ଏଟା ଧର। ଆରତି ଦାସ। ରହ, ଯାଉଛି। ତ କେତେ ମାତ୍ରାରେ ଭିଡ଼ ହେଇଛି ଆପଣ ଦେଖିବାକୁ, ଦେଖା ଯାଉନି, ପଛକୁ ପୁରା ଅନ୍ଧାର ଦେଖାଯାଉଛି। ବ୍ୟାକ୍ କ୍ୟାମେରା କରିକି ଦେଖ। ବହୁତ ଭିଡ଼, ବହୁତ ଭିଡ଼। ଆଉ ଭୋଗ କାଟିବା ପାଇଁ ଦେଇଦେଇଛି, ସବୁ ଫଳ କାଟିବା ପାଇଁ। ଏଇଟା ବିଞ୍ଚଣା ହେଉଛି। ଚାଲନ୍ତୁ, ଆମ ଲାଇନ୍ ତାର କେତେବେଳେ ପଡ଼ିବ କେଜାଣି। ବହୁତ ହି ଭିଡ଼ ହେଇଛି, ଏଇ ଯେ ବହୁତ ଭିଡ଼। ଆଉ ୟାକୁ
ସବୁ ଢୁକିଗଲେ ପୁଷ୍ପାଞ୍ଜଳି।
ଚଲ ଚଲ, ସେଠି ପୁଷ୍ପାଞ୍ଜଳି।
ହରିପଦ ଦେ, ଜୟନଗର। ଶିବଶଙ୍କର ଆଚାର୍ଯ୍ୟ, ଦେହୁର୍ଦା।
ଏବେ ସମସ୍ତେ ପୁଷ୍ପାଞ୍ଜଳିରେ ଦେବା ପାଇଁ ଛିଡ଼ା ହେଇଛୁ, ଆଉ ଲାଇନରେ ରହିକିନା ଝାଳ ବୁଡ଼ିକି ଅବସ୍ଥା ନାହିଁ। ପୁରା ଝାଳ ବୁଡ଼ିକିନା ଆଉ ଅବସ୍ଥା ନାହିଁ, ପୁରା ଓଦା। ଚାଲନ୍ତୁ, ପୁଷ୍ପାଞ୍ଜଳିଟା ଦେଇଦିଏ, ତାପରେ ଆପଣମାନଙ୍କ ସହିତ ତାଙ୍କର ଦର୍ଶନ କରେଇବି ଆଉ ସବୁ କିଛି। ଚାଲନ୍ତୁ। ଆମର ଏଇଟା ରଖିବୁ।
ମୁଁ ସବୁଠୁ ବେଶୀ ଆଣିଛି।
ଆମର ନେଇ
ଦେଲି ଆଉ।
ମୋର ପଦ୍ମ।
ଆଗକୁ ଛିଡ଼ା।
ମୋହରି ପୁଷ୍ପାଞ୍ଜଳି ଦେଇ ସାରିକି ଏବେ ମାଙ୍କ ଦର୍ଶନ କରିବା ପାଇଁ ୱେଟ୍ କରୁଛୁ।
ସେବାଟକୁ ଯାଅ, ସେବାଟକୁ ଯାଅ, ସେବାଟକୁ ଯାଅ, ସେଇ ବାଟକୁ ଢୁକ।
ଚାଲ।
ସେଇ ବାଟକୁ ଯିବ।
ସେବାଟେ ଦେ, ସେବାଟେ ଦେ, ସେବାଟେ ଦେ, ବାହାର ଯାଅ, ସେବାଟେ ଦେ, ବାହାର ଯାଅ।
ଚାଲନ୍ତୁ, ମାଙ୍କ ଦର୍ଶନ ପୁରା ଭଲସେ ହେଇଗଲା, ଆଉ ଆପଣମାନଙ୍କୁ ବି ତ ଦର୍ଶନ କରେଇଲି। ଏବେ ଅଜୁ ପ୍ରଣାମ ହେବା ପାଇଁ ଯାଇଛନ୍ତି। ମୋ ଭଉଣୀ କୁଆଡ଼େ ଗଲା? ସିଏ ପ୍ରଣାମ ହେଇକି ସେଠି ଛିଡ଼ା ହେଇଛି।
ପରେ ପରେ ଏବେ ଟିକେ ଡିଷ୍ଟର୍ବ ହଉଛି, ଡିଷ୍ଟର୍ବ ହଉଛି ଏବେ ପରେ।
ଦାଦା ଆସୁ। ଚାଲନ୍ତୁ।
ଗୋଟେ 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 ଗୋଟେ।
ପୁରା ମୋ ଏତେ ପୁରୁଣା ମନ୍ଦିର ଦେଖନ୍ତୁ, ତାରି ଭିତରେ ଠାକୁର ଅଛନ୍ତି, ଦୁର୍ଗା ମାତା ଅଛନ୍ତି। ଆଉ ଏଇଠି କାଳୀ ଠାକୁରଙ୍କର ମନ୍ଦିର, ସେଥିପାଇଁ ଏଠି କାଳୀ ଠାକୁରଙ୍କ ମନ୍ଦିରରେ ଦର୍ଶନ କରିବା ପାଇଁ ଆସିଛୁ। ଏଇଟା ବହୁତ ହି ପୁରୁଣା। ଆଉ ସେପଟେ ଦେଖନ୍ତୁ କେତେ ପୁରୁଣା ପୁରୁଣା ଘର। ଆଉ ଯୋଉ ସବୁ ଘୁରି ବୁଲିକିନା ଦେଖୁଛନ୍ତି କେମିତି ଦେଖନ୍ତୁ, ସେ ଘୁରି ଘୁରିକିନା ଦେଖୁଛନ୍ତି କ'ଣ କ'ଣ ସବୁ। ଆଉ ଏଇ ଯେ ଦେଖନ୍ତୁ, ସବୁ ପୁରୁଣା ବହୁତ, ରାଜା ରାଣୀ ମାନେ ଯେତେବେଳେ ରହୁଥାନ୍ତି ସେତେବେଳରୁ ଏଗୁଡ଼ା। ସେତେବେଳେ ଆମେ ଜନ୍ମ ବି ହେଇନଥିଲୁ। ଏ କ'ଣ ଭାବୁଛ? ଠିଆ ଠିଆ ହେଇ, ଛିଡ଼ା ହେଇ ଛିଡ଼ା ହେଇ ଦେଖୁଛ, ଏସବୁ ଦେଖୁଛନ୍ତି। ଆମ ଭଉଣୀ ଏଠି ଛିଡ଼ା ହେଇକିନା ତା ସାଙ୍ଗ ସହିତ କଥା ହେଉଛି, ସିଏ ଆସିନି। ଆଉ ଆମେ କାଳୀ ଠାକୁରଙ୍କ ମନ୍ଦିରରୁ ଦର୍ଶନ କରିକିନା ଗଲେ ଡଲାଟା ସେଠି ଆନାଉନ୍ସମେଣ୍ଟ ହେବ ନାମରେ, ଯେଉଁ ନାମରେ ଦେଇଛୁ, ତାପରେ ଯିବା। ଆଉ ଦେଖନ୍ତୁ। ହଁ, ସେଇଟା ବନ୍ଦ। ଏଗୁଡ଼ା ସବୁ ବହୁତ ପୁରୁଣା, ଏସବୁ ବହୁତ ପୁରୁଣା ମାସିଗଡ଼। ନା ନା ନା, ସେପଟେ ନାହିଁ, ବନ୍ଦ, ସବୁ ବନ୍ଦ, ସବୁ ଗୁଡ଼ା ବନ୍ଦ। ଚାଲନ୍ତୁ, ଚାଲ ଏବେ ଦର୍ଶନ କରିନେବା।
ଏଇଟା ଘର ଅଛି ମାନେ?
ନା ନା ନା, ରୁହେନି କେହି।
ହଁ, ରୁହେନି କିଏ?
ହଁ, ଘର ଅଛି। ଅଜୁ ସେଇ ଭିଡ଼ ଭିତରେ ଯାଇକିନା ଛିଡ଼ା ହେଇଯାଇଛନ୍ତି ଡଲା ଆଣିବା ପାଇଁ। ଏଇ ଯେ, ହଁ, ସେଇଠି ଦେଖାଯାଉଛନ୍ତି। କେତେ ଭିଡ଼ ଦେଖିପାରୁଛନ୍ତି ତ? ସେତିକି ଭିଡ଼ ଖାଲି ଡଲା ନେବା ପାଇଁ। ଆଉ ଏପଟେ ତ ପୁଣି ଜମା ହେଇଗଲାଣି ପୁଷ୍ପାଞ୍ଜଳି ବଗେରା ସବୁ ଦେବା ପାଇଁ। ଆଉ ସିଏ ତାର ସାଙ୍ଗକୁ ପାଇଯାଇଛି, କଥା ହଉଛି। ଆହା, ଚାଲନ୍ତୁ, ବହୁତ ହି ଭିଡ଼ ହେଇଛି। ଡଲା ନେଇ ସାରିକିନା ଘରେ ପହଞ୍ଚିକି କଥା ହଉଛି। ସେତେବେଳଠୁ ଲାଇନରେ ଠିଆ ହେଇଛୁ ବୋକାଙ୍କ ଭଳିଆ। ଦେଖିଲାରୁ ଆମ ଡଲା ହିଁ ପୂଜାକୁ ଯିବା ପାଇଁ ଲାଗିନି, ମାନେ ପୂଜାରେ ଲାଗିନି। ସେତେବେଳଠୁ ବୋକାଙ୍କ ଭଳିଆ ଛିଡ଼ା ହେଇଛୁ, ଆମର ନାମ ଆନାଉନ୍ସମେଣ୍ଟ ହବ, ନାମ ଆନାଉନ୍ସମେଣ୍ଟ ହବ। ଆଉ ଅଜୁ ଯାଇକିନା ଦେଖିଲାରୁ ସବୁ ଭୋଗ କାଟିକିନା ରଖାହେଇଛି, ମୋଟେ ଡଲା ହିଁ ଲାଗିନି। ତ ଏବେ ଆମେ କିଛିଟା ଫଟୋ ଉଠେଇକିନା ଘରକୁ ଚାଲିଯିବୁ, ମୋ ଭଉଣୀର ମୋର। ତାପରେ ଅଜୁ ଡଲାଟା ନେଇକିନା ଯିବେ। ଆହୁରି ଅଧଘଣ୍ଟେ 45 ମିନିଟ୍ ଲେଟ୍ ହବ। ପୋଖରୀ ଚାଲନ୍ତୁ, ମୁଁ ଦେଖାଉଛି ଏଠିକାର କେମିତି ସୁନ୍ଦର ହେଇଛି। ଭିଡ଼ିଓ ଦେଖନ୍ତୁ, ପୋଖରୀ ପୁରା କେତେ ସୁନ୍ଦର ସଫା ହେଇଛି। ଆଉ କେତେ ଛୋଟ ଛୋଟକା ଛୋଟ ଛୋଟକା ମାଛ, ଆଉ ବହୁତ ଏଇଟା ପୁରା ଭର୍ତ୍ତି ଥାଏ, ପୁରା ସଫା କରାହେଇଛି। ଏଇ ଯେ ଦେଖିପାରୁଥିବେ। ଆଉ ପୁରା ମେନ୍ ଶିବଲିଙ୍ଗ ଏଇଟା, ରାତିରେ ପାଣି ଉଠେ ବୋଧେ ହୁଏ, ସେମିତି ତ ଲାଗୁଛି। ଏଇ ଯେ ଆମର ଦି ଭଉଣୀ ଚାଲିଲୁ ଘରକୁ ଏବେ, ଆଉ ଘର ମୁହାଁ ଚାଲିଲୁ। ଅଜୁ ତାଙ୍କର ଡଲା ନେଇକିନା ଆସିବେ। ମା ଛିଡ଼ା ହେଇଛନ୍ତି ରାସ୍ତାରେ ଆମକୁ ଅପେକ୍ଷା କରିକିନା ଚାହିଁକିନା ଅଛନ୍ତି।
ଚନ୍ଦନ ସମସ୍ତଙ୍କୁ ଦିଅ ଶୁଭ।
ଆଉ ଟିକେ ଫଟୋ ବଗେରା ବି ଉଠେଇ ନେଇଛୁ, ଥମ୍ବନେଲ୍ ପାଇଁ ବି ମୁଁ ମୋର ଫଟୋ ଉଠେଇ ନେଲି। ନା, ତୋର ବି ଉଠେଇ ଦେଇଛି, ୟାର ବି ଭଲକି ଉଠେଇ ଦେଇଛି। ଆଉ ମୋର ଆଜିର ଲୁକ୍ଟା ପୁରା କେମିତି ଲାଗୁଛି ନିଶ୍ଚୟ ଜଣାଇବେ, ନିଶ୍ଚୟ ଜଣାଇବେ।
ଯେଉଁମାନେ ଚନ୍ଦନ ପାଇନାହାନ୍ତି, ଚନ୍ଦନ ନେଇନିଅନ୍ତୁ।
ଚାଲନ୍ତୁ ଘରକୁ ଯିବା। ଘରେ ଆସିକି ପହଞ୍ଚିକି ଫ୍ରୁଟି ପିଇବା ବି ଷ୍ଟାର୍ଟ କରିଦେଇ ସାରିଲୁଣି ଆମେ। ଶାନ୍ତି ଟିକେ, ପୁରା ତଣ୍ଟି ଶୁଖି ଯାଇଥିଲା। ଆଉ ସେଇଠି ଆଇସ୍କ୍ରିମ୍ ଖାଇବୁ, ଯେଉଁ ଆଇସ୍କ୍ରିମ୍ 20 ଟଙ୍କା, ସେଇ ଆଇସ୍କ୍ରିମ୍ କହୁଛି 50 ଟଙ୍କା। ସେଇଥିପାଇଁ ଆମେ ଖାଇନୁ, ପଳେଇ ଆସିଛୁ, ଫ୍ରୁଟି ଖାଉଛୁ। ମୋ ମାଆଙ୍କୁ ଦେଖନ୍ତୁ। ଚାଲନ୍ତୁ, ଏବେ ବହୁତ ସାରା ରିଲ୍ କରିକି ଆସିଲୁ ଛାତ ଉପରେ। ଆମ ଭଉଣୀ ଉଠେଇଦେଲା, ଆଉ ତାର ବି ମୁଁ ଉଠେଇ ଦେଇଛି, କିନ୍ତୁ ତାର ସନ୍ତୁଷ୍ଟି ହେଇନି, ଯେଉଁଥିପାଇଁ କି ସେ ରାଗି ଯାଇଛି ଆଉ ଖାଇଯାଉଛି। ଏଇ ଯେଉଁ ଦେଖନ୍ତୁ, ଏକା ଏକା ଖାଇଯାଉଛି। ଆଉ ଚାଲନ୍ତୁ, କ'ଣ କ'ଣ ସବୁ ହେଇଛି ଆଜି। ଆପଣ ମୁଢ଼ି ତ ଖିଆଯିବନି, ଭାତ ସେଗୁଡ଼ା ତ ଖିଆଯିବନି। ଆଉ ଚାଲନ୍ତୁ ଚାଲନ୍ତୁ, କ'ଣ କ'ଣ ସବୁ ହେଇଛି ଆପଣମାନଙ୍କୁ ଥରେ ଦେଖେଇଦିଏ। ଆମ ମା ସେଠି ଛିଡ଼ା ହେଇଛନ୍ତି। ପୁରା ରିଲ୍ କରିକି ଆସିଲି ଛାତ ଉପରେ, ଖରା ତ, ସେଥିପାଇଁ ପୁରା ଝାଳରେ ଗାଧେଇ ଯାଇଛି ପୁରା। ଏଠି ରହିଲା ପୁରୀ, ଆଉ ଏପଟେ ମଟର ତରକାରୀ। ମା, କାକି, ଅଜୁ, ମୋ ଭଉଣୀ ସମସ୍ତେ ଖାଇସାରିଛନ୍ତି, ଆଉ ଖାଲି ମୋର ଖାଇବା ବାକି ଅଛି। ଆଉ ଏଇଠି ସୁଜି ହାଲୁଆ ଯାହାକି ଖାଇଛନ୍ତି ଅଜୁ। ଆଉ ଏଠି ରହିଲା ଫଳ, ଏଠି ମିଠା ଭୋଗ ଲାଗିଛି।
ଆଉ ଏଗୁଡ଼ା ସବୁ ଭୋଗ ଲାଗିକି ଚାଲି ଆସିଛି। ଅଜୁ ଖାଇସାରିଛନ୍ତି, ଆଉ ଏଇଟା ମୋ ପାଇଁ ବଢ଼ା ହେଇଛି। ଏହା ସବୁ ଆଜିର ସ୍ପେଶାଲ ମେନ୍ୟୁ।
ବେଦନା ବି ଖାବୁନି।
ତ ଏବେ ମୁଁ ପୁରୀ ତରକାରୀଟା ଖାଇଦିଏ, ଆଉ ବହୁତ ହି ଗରମ କରୁଛି। ତାପରେ ଜୁଏଲାରୀ ସବୁ ବି ଖୋଲିକି ରଖିବାର ଅଛି। ସବୁ ଜୁଏଲାରୀ ଏଗୁଡ଼ା ସବୁ ହାତରେ, ଗଳାରେ ସବୁ ଖୋଲିକି ରଖିବାର ଅଛି। ଆଉ ତ ବିକାଳ ଦେଖାଯାଉ କ'ଣ ଟିକେ ଘୁରିବାକୁ ଯାଉଛୁ କି ନ ଯାଉଛୁ। ଫିଲହାଲ ତ ଏବେ ଖାଇନି, ଖାଇସାରିକିନା ଯାହା ହବ ଦେଖାଯିବ।
ଯଦି ପୁରୀ ନେଲେ
ତ ଏରେ ଟାଇମ୍ ଆସିକି ବାଜୁଛି ସନ୍ଧ୍ୟାର 5ଟା 1। Good evening to all. ଆଉ ଆମେ ସାରା ମାନେ ବିକାଳ ଆଜି ଆମେ ଶୋଇନୁ, କେହି ବି ଶୋଇନୁ। ବାବାରେ, ବୁଲେଡ଼ିଆ ଶବ୍ଦ। ଖାଲି ମା ଶୋଇଛନ୍ତି, ଅଜୁଙ୍କର, ମୋର ଆଉ ମୋ ଭଉଣୀର ତିନି ଜଣ ଶୋଇନୁ। ଆଉ ବହୁତ ସାରା ଭିଡ଼ିଓ ବନାଉଥିଲୁ ଏମିତି, ଆଉ ସବୁ ଫଟୋ ପୋଷ୍ଟ କଲି ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ତ ସେଇଥିପାଇଁ ଶୋଇନି। ଆଉ ଏବେ ଆସିଲେ ଉଠିକିନା ଟିକେ ବାହାରର ଦେଖା, ମାନେ ରାସ୍ତାଘାଟ ସବୁ କେତେ କ'ଣ ସବୁ ଲୋକ ଯାଉଛନ୍ତି ଗଣିବା ପାଇଁ ଆସିଲି ମୁଁ। ଆଉ ଅଜୁ ସେଇଠି ବସିଛନ୍ତି, ଏଇ ଦେଖନ୍ତୁ। ଉଇ ଓଇ, ଜାଣି ନେଇଛନ୍ତି ମୁଁ ଭିଡ଼ିଓ ବନଉଛି, ସେଇଥିପାଇଁ ଅନଉନାହାନ୍ତି। ଆଉ ଚାଲନ୍ତୁ, ଏଠି ଆମ ଘର ଆଗରେ ଛିଡ଼ା ହେଇଛୁ ଆମେ ସମସ୍ତେ। ଆମ ଭଉଣୀ ଘର ଭିତରେ ମୋ ମାଆଙ୍କ ଫୋନରେ ଦେଖୁଛି ଫୋନ୍। ଚାଲନ୍ତୁ, ପରେ ଦେଖାଉଛି। ଏବେ ପାଇଁ ଟାଟା। ମାଇକ୍ ବାଜୁଛି, ଟାଟା। ଆବୁ, ଆବୁ, ଆଦୁ।
କାଲିକା କଥା, କାଲି ଆଜିକା 1.5 ଜିବି।
ନା। ଏବେର ଟାଇମ୍ ଆସିକି ବାଜିଲାନି ରାତିର 11ଟା। ଆଉ ଲିଟରାଲି ମୁଁ ତ ପୁରା ମାନେ ଭଏସ୍ରୁ ହିଁ ଜାଣିପାରୁଥିବେ, ବହୁତ ହି ଆଜି ମାନେ ଯେହେତୁ ସାରାଦିନ ସେମିତି ବି କିଛି ଖିଆ ହେଇନାହିଁ ଆଉ ବହୁତ ହି ଟାୟାର୍ଡ଼ ଲାଗୁଛି। ଆଉ ଦ୍ୱିପହର ବେଳେ ବି ଯେହେତୁ ଆମେ ଶୋଇନୁ, ମାନେ ମା ତ ଶୋଇଥିଲେ, ଆମେ ଅଜୁଙ୍କର, ମୋର, ମୋ ଭଉଣୀର ତିନି ଜଣ ଯାକ କେହି ଶୋଇନୁ। ମୋର ପୁରା ମାନେ ନିଦ ଆଖି ଲାଗିଯାଇଥିଲା ପୁରା। ତାପରେ ଅଜୁଙ୍କ ଫୋନ୍ରୁ ମୋର ଆଜିର ଡାଟା ବି ସରିଯାଇଛି। ଅଜୁଙ୍କ ଫୋନ୍ରୁ ହଟସ୍ପଟ୍ ନେଇକିନା ଚଲାଉଥିଲି, ତ ତାଙ୍କର ବି ସରିଗଲା। ତ ଏବେ ମାନେ ହଠାତ୍ ସେ ମୋର ମନେ ପଡ଼ିଗଲା ଯେ ମୁଁ ମୋର ତ ଆଜିର ଭିଡ଼ିଓ ତ ଏଣ୍ଡ କରିନି, ତ ସେଇଥିପାଇଁ ଆପଣମାନଙ୍କ ପାଖକୁ ଚାଲି ଆସିଲି ଭିଡ଼ିଓ ଏଣ୍ଡ କରିବା ପାଇଁ। ଆଉ ସେପଟେ ଘର ରୁମ୍ରେ ଶୋଇଛନ୍ତି ମା ଆଉ ଭଉଣୀ, ଆଉ ଏଠି ଅଜୁଙ୍କର ମୋର ଶୋଇଛୁ। ଏଇ ଯେ ଅଜୁ ଶୋଇସାରିଛନ୍ତି, ନାକ ଡାକୁଛନ୍ତି ସେ, ଆଉ ବହୁତ ତାଙ୍କର ପରିଶ୍ରମ ହେଇଛି ବୋଧେ। ଆଉ ସେ ବି ଆଜି, ସେ ତ ଏମିତିରେ ବି ନ ଖାଇକି ସେମିତି ରହିପାରନ୍ତିନି, ସେ ବି ଆଜି ସେମିତି କିଛି ଖାଇନାହାନ୍ତି। ସେ ସାରାଦିନ ପୁରୀ ତରକାରୀ, ହାଲୁଆ ସେଇଗୁଡ଼ା ସବୁ ଖାଇକି ଅଛନ୍ତି। ଆଉ କାଲି ଭଲସେ ସବୁ ଖିଆଯିବ। ଆଜି ଆପଣମାନେ କେମିତି ସବୁ ଦୁର୍ଗାଷ୍ଟମୀ ସେଲିବ୍ରେଟ୍ କଲେ ମୋତେ ଜଣାଇବେ କମେଣ୍ଟ ସେକ୍ସନରେ। ଆଉ ମୁଁ ଯେମିତି ସେଲିବ୍ରେଟ୍ କଲି ଆମ ଗାଁରେ ସବୁ ଯାହା କିଛି ବି ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆହୁରି ଆଗକୁ ଆଗକୁ ନବମୀ ଦଶହରାର ସବୁ ଭିଡ଼ିଓ ବହୁତ ବଢ଼ିଆ ବଢ଼ିଆ ସେ ଆସିବ, ସୁନ୍ଦର ସୁନ୍ଦର। କାଲି ଯିବୁ ଆମେ ବୁଲିବା ପାଇଁ, ଠାକୁର ଦେଖିବା ପାଇଁ ଅଲଗା ଜାଗାକୁ ଯିବୁ। ତ ସେତେବେଳେ ଯାଇ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଭିଡ଼ିଓ ବହୁତ ବଢ଼ିଆ ବଢ଼ିଆ ଆସିବ ଆଗକୁ। ଆଉ ଯେଉଁମାନେ ଏତେବେଳେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇଁ। ତ ଚାଲନ୍ତୁ, ଆଉ ମୁଁ ବେଶୀ ଦେରି କରିବିନି। ମୋତେ ବି ବହୁତ ଜୋରସେ ନିଦ ଲାଗିଲାଣି, ଆଉ ମୋ ଭଏସ୍ରୁ ଜାଣିପାରୁଥିବେ ମୋତେ ମାନେ ମୁଁ ଶୋଇ ଯାଇଥାନ୍ତି, ତ ହଠାତ୍ ସେ ମୋର ମନେ ପଡ଼ିଗଲା। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ କ'ଣ କରିବେ? ଭିଡ଼ିଓରେ ଗୋଟେ ଲାଇକ୍, କମେଣ୍ଟ ଏବଂ ସେୟାର କରିଦେବେ ଭିଡ଼ିଓକୁ। ଆଉ ଭଲ ଲାଗିଥିଲେ ଅବଶ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖା ହେବ କାଲି ପୁଣି ଥରେ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, good night, tata.